ଆଳୁ ଦର ବୃଦ୍ଧି ନେଇ ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଓୟୁଏଟି ପ୍ରତିଷ୍ଠା ଦିବସରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ମାରିଥିବା କହିଛନ୍ତି ସିଏମ୍। ଆଉ ଏଥିପାଇଁ ଚଳିତ ସରକାରଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡ଼ିଛି। ଆଲୋଚନା ପରେ ବି ଆଳୁ ଛାଡ଼ିଲେ ନାହିଁ ପଶ୍ଚିମବଙ୍ଗ ସରକାର। କୃତ୍ରିମ ଆଳୁ ସଙ୍କଟ ଜାଣିଶୁଣି ସୃଷ୍ଟି କଲେ ପଡ଼ୋଶୀ ରାଜ୍ୟ। ସେଠାରେ ବ୍ୟବସାୟୀମାନେ ଚାପ ପକାଇବା ଦ୍ୱାରା ସେମାନେ ଆଳୁ ଛାଡ଼ିବାକୁ ରାଜି ହେଲେ। ବାଧ୍ୟ ହୋଇ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବାକୁ ବାଧ୍ୟ ହେଲେ ସରକାର। ଆଳୁ ଚାଷରେ ସ୍ୱାବଲମ୍ବୀ ହେବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ନିଜେ ଆଳୁ ଚାଷ କରି ଖାଏ ଓ ମୋ ପରିବାର ଲୋକ ବି ଆଳୁ ଚାଷ କରି ଖାଆନ୍ତି। ଯଦି ସାରା ରାଜ୍ୟରେ ଆଳୁ ଚାଷକୁ ପ୍ରାଧାନ୍ୟ ଦିଆଯାଇ ପାରନ୍ତା, ତାହେଲେ ବାହ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର ହେବାକୁ ପଡ଼ନ୍ତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଳୁ ସମସ୍ୟା ଦେଖାଦେଲା, ଆମର ଅଭାବ ଆସିଲା, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥାଉ। ଆମେ ଆମର ଆଳୁ ମିଶନ ଫେଲ୍ ମାରିଲା ପରେ ଗତ ସରକାରର ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେ ସରକାର ଧ୍ୟାନ ଦେଲେ ନାହିଁ ଏବଂ ପ୍ରାୟତଃ ପ୍ରତିବର୍ଷ ଗୋଟିଏ ସମୟରେ ଆଳୁର ସଙ୍କଟ ଦେଖାଦେଇଥାଏ। ଯେଉଁ ଆଳୁର ଦାମ ବର୍ତ୍ତମାନ 20-25 ଟଙ୍କା ଭିତରେ ରହିବା ଜାଗାରେ 50 ଟଙ୍କାରୁ ଅଧିକ ରେଟ୍ ହେବା ଏବଂ ବିଭିନ୍ନ ସମସ୍ୟା ଦେଇକରି ସରକାର ଗତି କରି ତାର ସମାଧାନ କରିବା ପାଇଁ ଆଗେଇ ଆସିବା, ଏମିତି ଅନେକ ସମସ୍ୟା ଦେଖାଦିଏ। ଏ ଯେଉଁ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା, ଏଇଟା ପଶ୍ଚିମବଙ୍ଗ ସରକାର ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ଚାଷୀମାନେ ଯେତେବେଳେ ଆମର ଆଳୁକୁ ଆମେ ବେପାରରେ ଯଦି ନ ଲଗେଇବୁ, ବିକ୍ରି ନ କରିବୁ, ପଡ଼ୋଶୀ ରାଜ୍ୟକୁ ନ ପଠେଇବୁ, ତାହେଲେ ଆମେ ପଇସା ପାଇବୁ ନାହିଁ ଏବଂ ଆଳୁର ରେଟ୍ ମଧ୍ୟ ନିଜର ଖସିଯିବ। ଏହାକୁ ଆଧାର କରିକି ସେମାନେ ଆନ୍ଦୋଳନ କରିଦେଲେ ପଶ୍ଚିମବଙ୍ଗରେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଁ ମଝିରେ ମମତା ଦିଦିଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫୋନରେ କଥାବାର୍ତ୍ତା କରିଥିଲି ଏବଂ ଯେତେବେଳେ ଚାପ ସୃଷ୍ଟି ହେଲା ପଶ୍ଚିମବଙ୍ଗରେ, ସେମାନେ ଆଳୁ ଦେବା ପାଇଁ ସ୍ମୁଥ ସ୍ତରକୁ ଆଣିବା ପାଇଁ ସେମାନେ ବାଧ୍ୟ ହେଲେ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଗାମୀ ଦିନରେ ଆମକୁ ଆଳୁରେ ସ୍ୱାବଲମ୍ବନଶୀଳ ହେବାର ଆବଶ୍ୟକତା ଅଛି। ଏଇଟା ବହୁତ ବଡ଼ ଆମ ପାଖରେ ଆହ୍ୱାନ ଅଛି ଏବଂ ଚ୍ୟାଲେଞ୍ଜ।